16ତମ ମହିଳା ଚନ୍ଦନ ଉତ୍ସବ ପାଳିତ। ପ୍ରତିବର୍ଷ ସମସ୍ତ ଦେବପୀଠ ମାନଙ୍କରେ ଚନ୍ଦନ ଯାତ୍ରା ମହାଆଡମ୍ବରରେ ପାଳିତ ହୋଇଆସୁଛି। ଗତବର୍ଷ କରୋନା ମହାମାରୀ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜନସମାବେଶ ହୋଇପାରୁନଥିଲା। କିନ୍ତୁ ଏହି ବର୍ଷ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଖୁସି ହେଉଛନ୍ତି। ମହିଳା ଚନ୍ଦନ ଉତ୍ସବ ଏବେ 16 ବର୍ଷରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମ ସେବାୟତ ପରିବାରର ମହିଳାମାନଙ୍କୁ ନେଇ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ମହିଳାମାନେ ପରସ୍ପର ମଧ୍ୟରେ ଚନ୍ଦନ ବୋଳାବୋଳି ହେଉଥିଲେ। ଏହି କାର୍ଯ୍ୟକ୍ରମ ସାଂସ୍କୃତିକ ଅବକ୍ଷୟର ପୁନରୁଦ୍ଧାର ନିମନ୍ତେ ଏକ ପ୍ରକାର ପ୍ରୟାସ। ଉତ୍ସବରେ ମହିଳାମାନଙ୍କ ମଧ୍ୟରେ ଝୋଟି, ରୋଷେଇ ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହିଳା ଚନ୍ଦନ ଉତ୍ସବ କମିଟିର ଆବାହକ ଥିଲେ ରଶ୍ମି ମହାପାତ୍ର। ମୁଖ୍ୟ ଅତିଥି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଶ୍ରୀମତୀ ସୁଲୋଚନା ଦାସ ଉତ୍ସବଟିକୁ ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱରର ଡେପୁଟି ମେୟର ମଞ୍ଜୁଲତା କଅଁର, ମହାମାୟୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ପ୍ରତିଯୋଗୀତାମାନଙ୍କୁ ସମ୍ମାନିତ ଅତିଥିଙ୍କ ଗହଣରେ ପୁରସ୍କୃତ କରାଯିବା ସହିତ ମାନପତ୍ର ବଣ୍ଟନ କରାଯାଇଥିଲା। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।